ଭିଉଅର୍ସ, ଇଏ ହେଉଛି ଚାନ୍ଦିନୀ ଚୌକର ଅଷ୍ଟଶମ୍ଭୁ ମହାଦେବ ମନ୍ଦିର, ହରହରି ଘାଟ ବା ହରିହର ଘାଟ ବୋଲି କୁହନ୍ତି। ଆଉ ସାଜସଜା ତ ଅତି ଉଚ୍ଚ କୋଟିର ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଅଷ୍ଟଶମ୍ଭୁ ମହାଦେବ। ହର ହର ମହାଦେବ। ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଇଏ ହେଉଛି ଚାନ୍ଦିନୀ ଚୌକ ମହାଦେବ ମନ୍ଦିର। ପ୍ରତିବର୍ଷ ଏଠି ବହୁତ ଭିଡ଼ ହୁଏ, ମହାଦୀପ ବି ଉଠେ। ଦେଖନ୍ତୁ କେତେ ବଡ଼ ଦୀପ ଜଳୁଛି। ଭିଉଅର୍ସ, ଇଏ ହେଉଛି ଚହଟାଘାଟର ଚହଟେଶ୍ୱର ଶିବ ମନ୍ଦିର। ଆଉ ବହୁତ ପୁରୁଣା ମନ୍ଦିର। ଆମେ ଛୋଟବେଳୁ ଜ୍ଞାନ ହେଲା ଦିନଠୁ ଏ ମନ୍ଦିର ଦେଖି ଆସୁଛୁ। ଯେକୌଣସି ପୁଣ୍ୟ ପର୍ବରେ ଆମେ ଆସିଛୁ। ଆଉ ଏହା ହେଉଛି ମନ୍ଦିରଟି କଟକର ପଶ୍ଚିମ ପାଖରେ ମହାନଦୀ କୂଳରେ ଅବସ୍ଥିତ ଚହଟା ଘାଟ।
ସ୍ଥାପନା କରିବା ନିମନ୍ତେ ସ୍ୱୟଂ ପରମାତ୍ମା ଏହି ଧରାବକ୍ଷରେ ଦୀର୍ଘ 89 ବର୍ଷ ହେଲା।
ରାଜଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁ ରାଜଯୋଗ ଶିକ୍ଷା କରିବା ଦ୍ୱାରା ଆପଣମାନେ ଦୁର୍ଗାଙ୍କ ଭଳି ଅଷ୍ଟ ଶକ୍ତିର ଅଧିକାରୀ ହୋଇପାରିବେ ଏବଂ ଯେପରି ଦୁର୍ଗା ଅବଳା ଦୁର୍ଗା ହେଲେ ମଧ୍ୟ ତେଣୁ ଆପଣମାନଙ୍କ ଆପଣମାନେ ନିକଟସ୍ଥ ପରମାତ୍ମା ବିଶ୍ୱବିଦ୍ୟାଳୟ ପଦାର୍ପଣ କରି ଏ ସହଜ ରାଜଯୋଗ ଶିକ୍ଷା କରନ୍ତୁ। ଓମ୍ ଶାନ୍ତି।
ଭିଉଅର୍ସ, ଇଏ ହେଉଛି ଲାଇଭ୍। ଆପଣ ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଜୀବନ୍ତ ମୂର୍ତ୍ତି ବା ଜୀବନ୍ତ ମୂର୍ତ୍ତି ତ କହିବାନି, ଜୀବନ୍ତ ଲୋକ ଏମାନେ। ଚୈତନ୍ୟ ଦେବୀ ମଣ୍ଡପ। ଆଉ ଇଏ ହେଉଛନ୍ତି ଶତ ଶତିକିଆ ମଣିଷ।
ପଠନ୍ ସ୍ମରन् ବ୍ରୁवन्ନरो विशुद्धिमेति सन्ततं हरे गुरौ सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य चिन् विमोहनं हि देहिनां सुशङ्करस्य चिन् विमोहनं हि देहिनां सुशङ्करस्य चिन्तनो।
ଦର୍ଶକ ବନ୍ଧୁ, ଏଇ ହେଉଛି ସେଇ ଚହଟା ଘାଟ, ଆଉ ଯେଉଁଠୁ ଆମେ ଛୋଟବେଳୁ ଏଇଠୁ ଡଙ୍ଗାରେ ବସିକିରି ଯାଉଥିଲୁ ଧବଳେଶ୍ୱର। ଦେଖନ୍ତୁ ଘାଟ, ବହୁତ ପୁରୁଣା ଘାଟ।
କେମିତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟ ଯେଉଁ ଲାଇଟ୍ ଜଳୁଛି, ଧବଳେଶ୍ୱର ଚୌଦ୍ୱାର ଏରିଆ। ଭିଉଅର୍ସ, ଇଏ ହେଉଛି ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ବା ଗଡ଼ଗଡ଼ିଆ ଶିବ ମନ୍ଦିର। ଓମ୍ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବ ନମଃ। ଆଉ ଏ ମନ୍ଦିର ପ୍ରାୟ ସମସ୍ତଙ୍କୁ ତ ଜଣା। ଠିକ୍ ବାଲିଯାତ୍ରା ପଡ଼ିଆ ପାଖରେ ମନ୍ଦିର ଅବସ୍ଥିତ। ବହୁତ ଥର ଆପଣଙ୍କୁ ଭିଡ଼ିଓ ଦେଖେଇଛି। ଆଉ ଏ ଦେଖନ୍ତୁ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍। ଭଜନ ସମାରୋହ ହେଉଛି। ଚାଲନ୍ତୁ ଭିତରକୁ ଯିବା।
ଧନ୍ୟବାଦ କଣ୍ଠଶିଳ୍ପୀ ଓଡ଼ିଶାର ସ୍ୱତନ୍ତ୍ର ଗାୟିକା ଏଞ୍ଜେଲା ମିଶ୍ର ଅତି ସୁନ୍ଦର ଭାବରେ ନିଜସ୍ୱ ଗାଇଥିବା ଭଜନଟିକୁ ପରିବେଷଣ କଲେ। ଆସନ୍ତୁ ପୁନଶ୍ଚ ସେଇ କଣ୍ଠଶିଳ୍ପୀ ଯିଏକି ଯାହାକୁ ଆପଣମାନେ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖୁଥିବେ ସଙ୍ଗୀତ ପରିବେଷଣ କରିବାର, ବିଭିନ୍ନ ଆଲବମ୍ ଏବଂ ଫିଲ୍ମରେ ନିଜର କଣ୍ଠଦାନ କରିସାରିଛନ୍ତି।
Hello, hello, hello. जगत में उजाला हरि भक्तों के है मन में।
ଭିଉଅର୍ସ, ଇଏ ହେଉଛନ୍ତି
ଏପଟେ ଅଯଥା ଗହଳି କରନ୍ତୁନି। ଯୋଉମାନେ ଦର୍ଶନ କରିସାରିଲେଣି ବାହାରକୁ ଯାଆନ୍ତୁ।
ବକ୍ସି ବଜାର ଅମରେଶ୍ୱର ଶିବ ମନ୍ଦିର।
ଯୋଉମାନେ ଦର୍ଶନ କରିସାରିଲେଣି ସେମାନେ ବାହାରକୁ ଯାଆନ୍ତୁ।
ଇଏ ହେଉଛନ୍ତି ପାତାଳଫୁଟା ଶିବ।
ଦୀପ
ଆଉ ଏଠି ତ ସବୁବେଳେ ବହୁତ ଭିଡ଼ ହୁଏ। ଦେଖନ୍ତୁ, ଭିଡ଼ ବି ହେଇଛି। ଦବ ଯାହା ବି ଅଛି।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଦୟାକରି ଅଯଥା ଗହଳି କରନ୍ତୁ ନାହିଁ। ଅଯଥା ଗହଳି ଦୟାକରି ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଅଯଥା ଗହଳି କରନ୍ତୁ ନାହିଁ। ଯୋଉମାନେ ଦର୍ଶନ କରିସାରିଲେଣି ସେମାନେ ଯାଆନ୍ତୁ। ଯୋଉମାନେ ଦର୍ଶନ କରିସାରିଲେଣି ଅଯଥା ଗହଳି କରନ୍ତୁ ନାହିଁ। ଏପଟେ
ଆଉ ସବୁଠୁ ଦର୍ଶକ ବନ୍ଧୁ, ଏଇଠି ବେଶୀ ଭିଡ଼, ଯେହେତୁ ବହୁତ ପ୍ରସିଦ୍ଧ ଶିବ ମନ୍ଦିର ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବ ମନ୍ଦିର, ବକ୍ସି ବଜାର।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଅଯଥା ଏଠି ଗହଳି କରନ୍ତୁ ନାହିଁ। ଯୋଉମାନେ ଦର୍ଶନ କରିସାରିଲେଣି ସେମାନେ ବାହାରକୁ ଯାଆନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଅଯଥା ଗହଳି କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଅଯଥା ଗହଳି କରନ୍ତୁ ନାହିଁ।